ଶ୍ରେଣୀ ଚତୁର୍ଥ, ବିଷୟ ସାମାଜିକ, ପ୍ରସଙ୍ଗ ଆମ ଦେଶର ସମ୍ବଳ ଓ ନିର୍ଭରଶୀଳତା। ସମସ୍ତ ଖଣିଜ ପଦାର୍ଥ ଓଡ଼ିଶାରେ ମିଳେ ନାହିଁ। ସେଗୁଡ଼ିକ ଅନ୍ୟ ରାଜ୍ୟରୁ ଆଣି ଆମେ ଆମର ଆବଶ୍ୟକତା ପୂରଣ କରୁ। ସେହିପରି ଆମ ରାଜ୍ୟର ଅନ୍ୟାନ୍ୟ ରାଜ୍ୟମାନେ ମଧ୍ୟ ତାଙ୍କ ରାଜ୍ୟରେ ମିଳୁନଥିବା ଖଣିଜ ପଦାର୍ଥ ଅନ୍ୟ ରାଜ୍ୟରୁ ଆଣି ଆବଶ୍ୟକତା ପୂରଣ କରନ୍ତି। ଓଡ଼ିଶାରେ କୋଇଲା ମିଳେ, ମାତ୍ର ଆନ୍ଧ୍ରପ୍ରଦେଶ ଓ ଉତ୍ତରପ୍ରଦେଶରେ କୋଇଲା ମିଳେ ନାହିଁ। ତେଣୁ ସେସବୁ ରାଜ୍ୟର କଳକାରଖାନା ଚଳାଇବାକୁ ଓଡ଼ିଶା, ବିହାର ଓ ପଶ୍ଚିମବଙ୍ଗରୁ କୋଇଲା ନିଆଯାଇଥାଏ। ରାଜସ୍ଥାନରେ ଜଙ୍ଗଲ ନାହିଁ, ତେଣୁ ସେଠାରେ କାଠ ମିଳେ ନାହିଁ। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଓଡ଼ିଶା ଓ ଆସାମ ଭଳି ଅଧିକ ଜଙ୍ଗଲ ଥିବା ରାଜ୍ୟ ରାଜସ୍ଥାନକୁ କାଠ ଯୋଗାଇଥାନ୍ତି। ରାଜସ୍ଥାନ ଓ ବିହାରରେ ତମ୍ବା ମିଳେ, କିନ୍ତୁ ଓଡ଼ିଶାରେ ତମ୍ବା ମିଳେ ନାହିଁ। ଏଣୁ ସେସବୁ ରାଜ୍ୟରୁ ତମ୍ବା ଆଣିଲେ ଓଡ଼ିଶାର ଆବଶ୍ୟକତା ପୂରଣ ହୁଏ। ଓଡ଼ିଶାରେ ମାର୍ବଲ ମିଳୁନଥିବାରୁ ରାଜସ୍ଥାନରୁ ଅଣାଯାଏ। ଓଡ଼ିଶାର ବାଲିମେଳାଠାରେ ଜଳବିଦ୍ୟୁତ କେନ୍ଦ୍ର ରହିଛି। ଏଥିରୁ ଉତ୍ପାଦିତ ବିଦ୍ୟୁତ ଶକ୍ତି ଆନ୍ଧ୍ରପ୍ରଦେଶ ତଥା ଅନ୍ୟ ରାଜ୍ୟକୁ ଯୋଗାଇ ଦିଆଯାଏ। ତାଳଚେରର ତାପଜ ବିଦ୍ୟୁତ କେନ୍ଦ୍ରରୁ ଉତ୍ପନ୍ନ ବିଦ୍ୟୁତ ଶକ୍ତିକୁ ମଧ୍ୟ ଅନ୍ୟ ରାଜ୍ୟକୁ ଯୋଗାଇ ଦିଆଯାଉଛି। ଅନୁଗୁଳର ନାଲକୋ ଆଲୁମିନିୟମ କାରଖାନାରେ ଉତ୍ପନ୍ନ ଆଲୁମିନିୟମ ଧାତୁକୁ ଅନ୍ୟ ରାଜ୍ୟମାନେ ନିଅନ୍ତି। ସେହି ରାଜ୍ୟର କଳକାରଖାନାରେ ଆଲୁମିନିୟମ ଜିନିଷ ତିଆରି କରନ୍ତି। ଏହିପରି ଗୋଟିଏ ରାଜ୍ୟ ଅନ୍ୟ ରାଜ୍ୟର ସମ୍ବଳକୁ ବ୍ୟବହାର କରି କଳକାରଖାନା ଚଳାଇଥାଏ।